କାଲିମେଳା ବ୍ଲକର ଗୋଟିଏ ବିଦ୍ୟାଳୟରୁ ଚାରିଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରମୟ କରିଛନ୍ତି ନିଜେ ପ୍ରଧାନ ଶିକ୍ଷକ। ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ ପ୍ରବେଶିକା ପରୀକ୍ଷା ହୋଇଛି। ସୀମାନ୍ତ ପଡ଼ିଆ ବ୍ଲକ ଅନ୍ତର୍ଗତ ବାମନପଲ୍ଲୀସ୍ଥିତ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ପ୍ରବେଶିକା ପରୀକ୍ଷା ଫର୍ମ ପୂରଣ କରାଯାଇନଥିବା ଯୋଗୁଁ ଏମ୍ବି 96 ଗ୍ରାମରେ ଥିବା ବିଦ୍ୟାଳୟର ଚାରିଜଣ ପ୍ରତିଭାବାନ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରୁ ନିରାଶ ହୋଇ ଫେରିଯିବା ଘଟଣା ପରିବାର ଲୋକଙ୍କ ମନରେ ଆଘାତ ଦେଇଛି। ସୂଚନା ମୁତାବକ, କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 96 ପ୍ରାଥମିକ ବିଦ୍ୟାଳୟର ପାପିଆ ସରକାର, ଶୁଭମ ସରକାର, ମୋହିମ ତରଫଦାର ଏବଂ ସସ୍ମିତା ମଣ୍ଡଳଙ୍କ ଅଭିଭାବକମାନେ ପ୍ରବେଶିକା ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପାଉଣା ଏବଂ ପ୍ରମାଣପତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରେ ଜମା କରିଥିଲେ। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ଫଳରେ ପ୍ରଧାନ ଶିକ୍ଷକ ଫର୍ମ ପୂରଣ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟରେ ଉକ୍ତ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସେମାନଙ୍କ ଫର୍ମ ପୂରଣ ହୋଇନଥିବା ଦେଖିବାକୁ ପାଇଥିଲେ। ଏହା ଜାଣିବା ପରେ ଚାରିଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବିନତି କରିଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ନ ମିଳିବାରୁ ଶେଷରେ ହତାଶ ହୋଇ ଘରକୁ ଫେରି ଯାଇଥିଲେ। ଏସବୁ ଘଟଣା ପଡ଼ିଆ ବିଇଓ କାର୍ଯ୍ୟାଳୟଠାରୁ 7 କିଲୋମିଟର ଦୂରରେ ଘଟିଯାଇଥିଲେ ମଧ୍ୟ ବିଇଓଙ୍କ କାନରେ କିପରି ପଡ଼ିନାହିଁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ, ତା ଆଶ୍ଚର୍ଯ୍ୟର କଥା। ଗାଁ ଗହଳିର ଏହି ପ୍ରତିଭାବାନ ଛାତ୍ରଛାତ୍ରୀ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ପ୍ରବେଶିକା ପରୀକ୍ଷା ପାଇଁ ଆଶା ରଖୁଥିବା ବେଳେ ବେପରୁଆ ଶିକ୍ଷକଙ୍କ ଯୋଗୁଁ ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ହୋଇଗଲା। ଏହିପରି ବ୍ୟକ୍ତି ଏବଂ ତ୍ରୁଟି କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ମୋର ଝିଅର ନାଁ ପାପିଆ ସରକାର। ମୋର ଗାଁ MB 96। ମୁଁ ମୋ ଝିଅ ପାଇଁ ପରୀକ୍ଷାର କାର୍ଡ଼ ଜମା ଦେଇଥିଲି ସାର ପାଖରେ। ହେଲେ ସେ ସାର କାର୍ଡ଼ ଜମା ଦେଲେନି। ଏବେ ପରୀକ୍ଷା କାଲି ମୁଁ ସାରଙ୍କୁ ବାରମ୍ବାର ପଚାରିଥିଲି, ସାର୍, ମୋର ଝିଅର ଆଡ଼ମିଟ୍ କାର୍ଡ଼ କାଇଁ? କହିଲେ, ହଉ ଅଛି, ତୁ ଟେନସନ୍ କରୁନା, ମୋ ପାଖରେ ଅଛି। ମୁଁ ଆଉ ଥରେ ପଚାରିଲି, ସାର୍, ମୋର ଝିଅର ଆଡ଼ମିଟ୍ କାର୍ଡ଼ କାଇଁ? ହଉ, ତୁ ସ୍କୁଲକୁ ପଳାଇ ଯା ଝିଅକୁ ଧରିକରି, ତାପରେ ସାରଙ୍କ ପାଖରେ କହିଦେବେ, ସେ ଆଡ଼ମିଟ୍ କାର୍ଡ଼ ଦେଇଦେବ। ହେଲେ ମୁଁ ଝିଅଙ୍କୁ ଧରିକରି ଆସି ସେ ସ୍କୁଲ ଭିତରେ ପଠାଇଥିଲି। ସେ ଆଡ଼ମିଟ୍ କାର୍ଡ଼ ନ ମିଳିବା ଯୋଗୁଁ ସେ ମୋର ଝିଅକୁ ବାହାର କରିଦେଲେ। ସାରଙ୍କ ପାଖରେ ଆଉ ଥରେ ପଚାରିଲି, ସାର୍ କହିଲେ, ହଉ ଠିକ୍ ଅଛି, ମୁଁ ଆସି ପାରିବିନି, ମୁଁ ମାଲକାନଗିରି ଯିବି। ତାପରେ ପଚାରିଲି, ସାର୍ ସେ ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ। ମୋର ଏବେ ଝିଅ ପରୀକ୍ଷା ଦେଇ ନ ପାରିଲେ।
ସାର୍ଙ୍କ ନାଁ କ'ଣ?
ତୁମର ସେ ହାଇସ୍କୁଲର ସାର୍ଙ୍କ ନାଁ?
ସାର୍ ନାଁ କ'ଣ? ପ୍ରମୋଦ ସିଲ, ପ୍ରଭାତ ସିଂ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।